ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭବାନୀପାଟଣା ପୌର ନିର୍ବାଚନ ପ୍ରଚାର ବେଶ୍ ଜମିବାରେ ଲାଗିଛି। ବିଜେଡି ଦଳର ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଏପଟେ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ଥାନୀୟ ରାଜ୍ୟସଭା ସାଂସଦ ସୁଜିତ କୁମାର ତଥା ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଭବାନୀପାଟଣା ପୌରାଞ୍ଚଳ ବିଭିନ୍ନ ୱାର୍ଡ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରତି ୱାର୍ଡରୁ ବାହାରି ଭବାନୀପାଟଣା ମୁଖ୍ୟ ରାସ୍ତା ଦେଖିବାକୁ ମିଳୁଥିଲା ଏବଂ ବାଇକ୍ ରାଲି ମଧ୍ୟ ବିଜେଡି ପକ୍ଷରୁ ଗୋଟିଏ ଶୋଭାଯାତ୍ରା ହୋଇଛି। ଗାନ୍ଧୀ ଛକଠାରେ ଲୋକଙ୍କ ନିକଟତର ହେବା ସହ ଭୋଟ ପ୍ରଚାର କରୁଛନ୍ତି। ଆଜି ପୌରାଞ୍ଚଳ ୱାର୍ଡମାନଙ୍କରେ ଲୋକ ଜନଗହଳି ଦେଖିବାକୁ ମିଳିଛି। ବିଜେଡିର ମହିଳା ଅଧ୍ୟକ୍ଷା ଲଳିତା ନାୟକ, ଅନାମ ନାୟକ, ଭବାନୀ ମିଶ୍ର, ଦୁଷ୍ମନ ନାୟକ ଏବଂ ଅବିନାଶ ଠାକୁର, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ସମସ୍ତ ୱାର୍ଡ କାଉନସିଲରମାନେ ଏହି ରାଲିରେ ସାମିଲ ହୋଇଥିଲେ। ଏହି ମାରାଥନ ପ୍ରଚାରରେ ନବୀନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତିର ବିକାଶ ଏବଂ ଦୁର୍ନୀତିମୁକ୍ତ ସରକାର ଯୋଗୁଁ ଆଜି ଓଡ଼ିଶା ପ୍ରତି କ୍ଷେତ୍ରରେ ଅଗ୍ରଗତି କରିପାରିଛି ବୋଲି ଏହି ପ୍ରଚାର ସଭାରେ ମତବ୍ୟକ୍ତ କରିଥିଲେ। ସହର ବିଜୁ ପଟ୍ଟନାୟକ ପ୍ରତ୍ୟେକ ସାହି ବସ୍ତିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଶିକ୍ଷା ବିକାଶ ପାଇଁ ବିଭିନ୍ନ ପଦକ୍ଷେପ, ଭବାନୀପାଟଣାରେ 16 କୋଟିରେ ଗୋଟିଏ ସୁନ୍ଦର ବସଷ୍ଟାଣ୍ଡ ତିଆରି ହେବାକୁ ଅଛି, ସ୍ୱାସ୍ଥ୍ୟ, ରାସ୍ତାଘାଟର ଉନ୍ନତି, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ଉନ୍ନତି କେବଳ ବିଜେଡି ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ପ୍ରତି ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ କରାଯିବ ଏବଂ ଭବାନୀପାଟଣା ଏକ ମଡେଲ ସହର ଭାବେ ବିକଶିତ କରାଯିବ। ଏଣୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରତି ୱାର୍ଡରେ ଜନସାଧାରଣମାନଙ୍କୁ କହି ନିବେଦନ କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ପ୍ରାର୍ଥୀ, ଦଳୀୟ କର୍ମକର୍ତ୍ତା ଓ ସମର୍ଥକମାନେ ବହୁ ସଂଖ୍ୟାରେ ସାମିଲ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।